ଜୟ ହିନ୍ଦ। ତ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ସମସ୍ତେ ତା ପାଇଁ କଠିନ ପରିଶ୍ରମ କରନ୍ତି। ଯଦି ଜଣେ ଆମେ ଗରିବ ଘରର ପିଲା କଥା କହିବା, ତ ସିଏ ତାଙ୍କ ପାଇଁ ସରକାରୀ ଚାକିରି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ସେଇ ଚାକିରି ପାଇବା ପାଇଁ ସେ ଅନେକ ସାରା ମେହନତ କରନ୍ତି। କିନ୍ତୁ ଯେତେବେଳେ ଆମେ ପରୀକ୍ଷା ହଲ୍କୁ ଯାଉ, ତା ପୂର୍ବରୁ ଆମେ ଶୁଣିବା ପାଇଁ ପାଉଛୁ ଯେ ଯେଉଁ ପରୀକ୍ଷା ଆମେ ଦେବା ପାଇଁ ଯାଉଛୁ, ସେ ପରୀକ୍ଷାର କ୍ୱେଶ୍ଚନ୍ ପେପର୍ ଅଲରେଡ଼ି ଲିକ୍ ହୋଇସାରିଲାଣି। ମାନେ ଯେଉଁ ବି ଧନୀ ଘର ପିଲାମାନେ ସେଇ ପଦକୁ ସେମାନେ କିଣି ନେଇ ସାରିଲେଣି। ତେଣୁ ଥରେ ଚିନ୍ତା କର ଯେ କ'ଣ ବିତୁଥିବ ସେ ଯେଉଁ ଗରିବ ପିଲା, ଯିଏକି ଦିନ ରାତି ଏକ କରିଦେଇକି ତାର ପାଠ ପଢ଼ୁଥିବ। ତ ଏମିତି ଅନେକ ସାରା କଥା ବର୍ତ୍ତମାନ ଆମ ଓଡ଼ିଶାରେ ଦେଖିବା ପାଇଁ ଆମକୁ ମିଳୁଛି। ଏଥିମଧ୍ୟରେ ସମାଜ ପେପରରେ ଗୋଟେ ନ୍ୟୁଜ୍ ପ୍ରକାଶ ପାଇଛି, ଯାହାକି ଗୋଟେ ରିପୋର୍ଟରୁ ଜଣାପଡ଼ିଛି ଯେ ଓଡ଼ିଶାରେ ଖାଲି ପଡ଼ିଛି 1.17 ଲକ୍ଷ ପଦ। ମାନେ 1,17,000 ପଦ ବର୍ତ୍ତମାନ ଆମ ଓଡ଼ିଶାରେ ବିଭିନ୍ନ ସାରା ଡିପାର୍ଟମେଣ୍ଟରେ ଖାଲି ପଡ଼ିଛି ଏବଂ 57,000 ପଦ ଖୁବ୍ ଶୀଘ୍ର ପୂରଣ କରାଯିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ ଏବଂ ସେମାନେ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଜବ୍ ଅପଡେଟ୍ ବାଇ ଚନ୍ଦନକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ବହୁତ ଦିନ ହେଲା ମୁଁ ସେଠି ଭିଡ଼ିଓ ଅପଲୋଡ଼ କରିନଥିଲି। ବର୍ତ୍ତମାନ ଯାହା ବି ସବୁ ଭିଡ଼ିଓ ଆସିବ, ଯାହା ବି ସବୁ ଜବ୍ ଆସିବ, ତ ସେଇ ସବୁ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ଦ୍ୱାରା ପାଇପାରିବେ। ତ ଖାଲି ପଡ଼ିଛି 1.17 ଲକ୍ଷ ପଦ। ତ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଶିକ୍ଷିତ ବେକାର, ଆଉଟସୋର୍ସିଂରେ ନିୟୋଜିତ କର୍ମଚାରୀ, ଅନୁଦାନରୁ ବଞ୍ଚିତ ଶିକ୍ଷକ, ଅଣଶିକ୍ଷକ ତଥା ବିଭିନ୍ନ ବିଭାଗର ଅସ୍ଥାୟୀ କର୍ମଚାରୀ ଏବେ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଛନ୍ତି। ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉଛି। ନିଯୁକ୍ତି ଦାବିରେ ଅଧିକାଂଶ ସମୟରେ ଭୁବନେଶ୍ୱର ଲୋୟାର ପିଏମ୍ଜିରେ ବିକ୍ଷୋଭକାରୀ ପୁଲିସ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଏବେ ବହୁ ସଂଖ୍ୟାରେ ପଦ ଖାଲି ପଡ଼ିଥିବା ବେଳେ ଶିକ୍ଷିତ ତଥା ତାଲିମପ୍ରାପ୍ତ ଯୁବବର୍ଗ ଆଗାମୀ ନିର୍ବାଚନ ପୂର୍ବରୁ ସରକାର କିଛି ଗୋଟେ ନିଷ୍ପତ୍ତି ନେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ସାରା ଦଙ୍ଗା ଚାଲିଛି, ଅନେକ ସାରା ଷ୍ଟ୍ରାଇକ୍ କରାଯାଉଛନ୍ତି, ଆନ୍ଦୋଳନ ଚାଲିଛି। ତ ଏହିସବୁ ମଧ୍ୟରେ ଆମ ଯେଉଁ ଆଗକୁ ଇଲେକ୍ସନ୍ ଅଛି, ତ ଅନେକଙ୍କ ମନରେ ଆଶା ଅଛି ଯେ ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ରୂପେ ସରକାର କିଛି ନା କିଛି ଗୋଟେ କରିବେ। ତ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ନିଯୁକ୍ତି ଉପରେ ଥିବା କଟକଣା ରାଜ୍ୟ ସରକାର ହଟାଇବା ସହିତ 6 ବର୍ଷର ଉର୍ଦ୍ଧ୍ୱକାଳରୁ ଚୁକ୍ତିରେ ନିୟୋଜିତ କର୍ମଚାରୀକୁ ନିୟମିତ କରିବାକୁ ଘୋଷଣା କରିଥିଲେ। ତ ଆମର ଯେମିତି ଆଗରୁ ଥିଲା ଯେ 6 ବର୍ଷ ସେମାନେ କଣ୍ଟ୍ରାକ୍ଚୁଆଲରେ ଖଟିବେ, 6 ବର୍ଷ ସେମାନେ କଣ୍ଟ୍ରାକ୍ଚୁଆଲରେ ଚାକିରି କରିସାରିଲା ପରେ 6 ବର୍ଷ ପରେ ତାଙ୍କୁ ପୁଣି ପାରମାନେଣ୍ଟ କରିଦିଆଯିବ। କିନ୍ତୁ ସେଇ 6 ବର୍ଷଟାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି ଯେ ବର୍ତ୍ତମାନ ଚାକିରି ପାଇବା ଦିନଠାରୁ ଆମେ ପାରମାନେଣ୍ଟରେ ଚାକିରି ପାଉଛୁ। କିନ୍ତୁ ଅସ୍ଥାୟୀ, ଆଉଟସୋର୍ସିଂ ଏବଂ ଦୀର୍ଘ ବର୍ଷ ଧରି ବିଭିନ୍ନ ସରକାରୀ ସହାୟତା ପ୍ରାପ୍ତ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀ ସେମାନଙ୍କ ଭବିଷ୍ୟତ ନେଇ ଏବେ ବି ଆଶଙ୍କାରେ। ରାଜ୍ୟରେ ମୋଟ ସରକାରୀ କର୍ମଚାରୀ ପଦ ମଧ୍ୟରୁ ବିଭିନ୍ନ ବିଭାଗରେ ଏବେ ପ୍ରାୟ 1,17,000 ପଦ ଖାଲି ପଡ଼ିଛି। ଏହିସବୁ ପଦ ମଧ୍ୟରୁ 56,469 ପଦ ପାଇଁ କ୍ଷମତା ସମ୍ପନ୍ନ କମିଟିର ଅନୁମୋଦନ ପରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଯେଉଁ କ୍ଷମତା ସମ୍ପନ୍ନ କମିଟି ଅଛି, ଯେଉଁ କମିଟିରେ କି ପାସ୍ ହୋଇଛି ଯେ ଏଇ 56,469 ପଦକୁ ବର୍ତ୍ତମାନ ଠାରୁ ଫିଲ୍ଅପ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ତ ବାକି ଯେଉଁ ରହିଲା ପଦବୀ, ତ ସେସବୁ ବାକି ପଦକୁ କମିଟି ଅନୁମୋଦନ ପରେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏହି ଅବସରରେ ନିକଟରେ ଅନୁଷ୍ଠିତ ଏକ ବୈଠକରେ ବିଭିନ୍ନ ବିଭାଗରେ କେତେ ପଦ ଖାଲି ରହିଛି ସେ ବିଷୟରେ ବିସ୍ତୃତ ଭାବେ ସମୀକ୍ଷା କରିବା ସହ ବାସ୍ତବରେ କେତେ ସଂଖ୍ୟକ ପଦ ପୂରଣ ହେବ ସେ ତଥ୍ୟ ବିଷୟରେ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ମଞ୍ଜୁରୀ ପ୍ରାପ୍ତ ପଦ ଅନୁସାରେ ଖାଲି ପଦରେ ନିଯୁକ୍ତି ଦିଆହେଇଥିବା ପାଇଁ, ଖାଲି ପଦରେ ନିଯୁକ୍ତି ଦିଆଯିବା ପାଇଁ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ଏ ବିଷୟରେ ସବିଶେଷ ବିବରଣୀ ପଠାଇବାକୁ କୁହାଯାଇଛି। ଯେଉଁ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା, ଯେମିତି ଆମର OSSSC ହଉ କି OSSSC ହଉ କି SSB ହଉ, ତ ଯେଉଁ ସାରା କଣ୍ଡକ୍ଟ, ଯେଉଁମାନେ ପରୀକ୍ଷାକୁ କଣ୍ଡକ୍ଟ କରନ୍ତି, ତ ସେଇମାନଙ୍କୁ ସବୁ ଦିଆଯାଇଛି ଯେ ସେମାନେ ଏହିସବୁ ପରୀକ୍ଷାକୁ ତୁଲାଇବେ। ଅନୁମୋଦନ ପରେ ହିଁ ସରକାରଙ୍କ ଦ୍ୱାରା କ୍ଷମତାପ୍ରାପ୍ତ ସଂସ୍ଥା ନିଯୁକ୍ତି ପାଇଁ ପ୍ରକ୍ରିୟା, ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରିବେ। ତାପରେ କ'ଣ ହେଇଛି ଦେଖିବା। ଇତିମଧ୍ୟରେ ଆନ୍ଦୋଳନକାରୀଙ୍କ ଦାବିର ଯଥାର୍ଥତା ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଜାରି କରାଯାଇଛି। ତ ଯେଉଁ ବି ସବୁ ପାଇଁ ଆମର ବିଭିନ୍ନ ସାରା ଆନ୍ଦୋଳନ ଚାଲିଛି, ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଉପଯୁକ୍ତ ତଦନ୍ତ କରିବେ, ଯଥାଯଥା ତାଙ୍କର ସବୁ କଥାକୁ ବୁଝାବୁଝି କରିକି ସେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ତେବେ ନିଯୁକ୍ତି ପ୍ରକ୍ରିୟା ପୂର୍ବରୁ ଏଥିପାଇଁ ଅନ୍ତଃ ବିଭାଗୀୟ କମିଟି ଗଠନ କରାଯାଇ ଏହାର ଅନୁମୋଦନ ଉପରେ ଗୁରୁତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ନିଯୁକ୍ତି ମାଷ୍ଟର ପ୍ଲାନ୍ ଅନୁସାରେ ପ୍ରମୁଖ ବିଭାଗ ଗୁଡ଼ିକ ମଧ୍ୟରୁ କୃଷି ବିଭାଗରେ ଏବେ ସୁଦ୍ଧା, ଭଲ ଭାବରେ ଲକ୍ଷ୍ୟ କର, ଏଠି ସବୁ ଲେଖା ହେଇଛି। ତ କୃଷି ବିଭାଗରେ ଏବେ କ'ଣ ଅଛି ନା 3519 ଗୋଟି ପଦ। ଅର୍ଥ ବିଭାଗରେ ଆମର ଅଛି 1433। ମତ୍ସ୍ୟ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦରେ ଅଛି 2552। ପରିବେଶ ଓ ଜଳବାୟୁ ପରିବର୍ତ୍ତନରେ ଅଛି 2965। ସ୍ୱାସ୍ଥ୍ୟ ବିଭାଗରେ 26,719। ଉଚ୍ଚଶିକ୍ଷା ବିଭାଗରେ ଅଛି 10,250। ଗୃହ ବିଭାଗରେ ଅଛି 10,798। ଗୃହ ଓ ନଗର ଉନ୍ନୟନରେ ଅଛି 1483। ଶ୍ରମ ଓ ଇଏସ୍ଆଇରେ ଅଛି 1161। ପଞ୍ଚାୟତରାଜ ବିଭାଗରେ ଅଛି 3367। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାରେ ଅଛି 7684। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଅଛି 25,009। ଜଳ ସମ୍ପଦରେ ଅଛି 3490। ତ ଏମିତି ସବୁ ପଦ ଖାଲି ପଡ଼ିଛି। ପ୍ରାୟ 41ଟି ବିଭାଗରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା, ମାନେ ଡିସେମ୍ବର ସୁଦ୍ଧା 57,000 ପଦବୀକୁ ପୂରଣ କରିଯିବା ପାଇଁ ଅନୁମୋଦନ ପରେ ପ୍ରକ୍ରିୟା ଚାଲିଥିବା ବେଳେ ଅବଶିଷ୍ଟ 61,000, ମାନେ ଯେଉଁ 1,17,000ରୁ 57 ପରେ 61, ସେଇ 61,000 ପର୍ଯ୍ୟନ୍ତ ପଦ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତ ଆମେ ତ ଅନେକ ସାରା ଏମିତି ନ୍ୟୁଜ୍ ଦେଖୁଛୁ, ଯେଉଁ ପ୍ରକ୍ରିୟାରେ କି ଆଶ୍ୱାସନା ଦିଆଯାଉଛି ଯେ ଖୁବ୍ ଶୀଘ୍ର ପୂରଣ ହେବ। ଆଶା କରୁଛୁ ଯେ ଏହା ଯେମିତି ସତରେ ପୂରଣ ହେଇଯାଉ ଏବଂ ଯେଉଁ ବି ଉପଯୁକ୍ତ ମେଧାବୀ ପିଲା ସେମାନେ କ'ଣ ତାଙ୍କର ହକ୍ ସରକାର ସେମାନେ ଚାକିରି ପାଆନ୍ତୁ। ତ ଆଗକୁ ଏହିଭଳି ବିଭିନ୍ନ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।